2030ରେ ଅହମ୍ମଦାବାଦରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ହେବ, ମିଳିଲା ବିଧିବଦ୍ଧ ଅନୁମୋଦନ। ଆଜି ଗ୍ଲାସଗୋରେ ଅନୁଷ୍ଠିତ ବୈଠକରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ସ୍ଥାନ ସ୍ଥିର ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ନାଇଜେରିଆ ଭାରତ ସହିତ ପ୍ରତିଦ୍ୱନ୍ଦିତା କରୁଥିଲା। 2026ରେ ସ୍କଟଲାଣ୍ଡ ଗ୍ଲାସଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ହେବ। ପୂର୍ବରୁ 2010ରେ ଦିଲ୍ଲୀରେ ଆୟୋଜନ ହୋଇଥିଲା କମନୱେଲ୍ଥ ଗେମ୍। 20 ବର୍ଷ ପରେ ଭାରତ ପୁଣି ଏହାକୁ ଆୟୋଜନ କରିବାକୁ ଯାଉଛି। ଏହା ସହିତ ଭାରତ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛି। ତେଣୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଅନୁମତି ସେ ଦିଗରେ ଏକ ସକାରାତ୍ମକ ଦିଗ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 20 ବର୍ଷ ପରେ ଆମେ ଦେଖିଲେ, ପ୍ରଥମେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏବଂ 2030 କମନୱେଲ୍ଥ ଗେମ୍ସ ଅନୁଷ୍ଠିତ ହେବ ଅହମ୍ମଦାବାଦରେ। ଇଏ ଅନେକ ଉତ୍ସାହିତ କରୁଛି।
ହଁ, ନିଶ୍ଚିତ ଭାବରେ ସ୍ପୋର୍ଟସ ଲଭର ଯୋଉମାନେ, ଗୋଟେ ମଲ୍ଟି ସ୍ପୋର୍ଟସ ଇଭେଣ୍ଟ, ଆପଣଙ୍କର କମନୱେଲ୍ଥ କୁହନ୍ତୁ କି ଏସିଆନ ଗେମ୍ସ କୁହନ୍ତୁ କି ଆପଣଙ୍କର ଅଲିମ୍ପିକ୍ସ କୁହନ୍ତୁ, ଏଗୁଡ଼ା ମଲ୍ଟି ସ୍ପୋର୍ଟସ ଇଭେଣ୍ଟ। ଏବଂ ଇଣ୍ଡିଆ ଯୋଉ ବିଡ୍ କରୁଛି ଯେ 2036 ଅଲିମ୍ପିକ୍ସ କରିବ ବୋଲି, ତା ପୂର୍ବରୁ ମାନେ ତାର ଷ୍ଟ୍ରେଙ୍ଗଥର ଏଇଟା ପରୀକ୍ଷା ହବ। ତେଣୁ ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ ଯେ ଲାର୍ଜେଷ୍ଟ ମାନେ ପପୁଲେଟେଡ କଣ୍ଟ୍ରି ଅର୍ଗାନାଇଜ କରିବାକୁ ଯାଉଛି ଏଇଟା ଆମର ଅହମ୍ମଦାବାଦରେ, ଗୁଜୁରାଟରେ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ନିଜ ରାଜ୍ୟରେ। ତ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ବଡ ଜିନିଷ। ଏବଂ କେବଳ ଏତିକି ନୁହଁ, ଆର ସିଗ୍ନିଫିକାନ୍ସ ଆହୁରି ବଢି ଯାଉଛି, କାରଣ ଏଇଟା ସେଣ୍ଟେନାରୀ ସେଲିବ୍ରେସନ ହବ। କାରଣ 1930ରେ ଯେତେବେଳେ ହାମିଲଟନ କାନାଡାରେ କମନୱେଲ୍ଥ ଆରମ୍ଭ ହେଇଥିଲା, ତେଣୁ ଏଇଟା ମାନେ 100 ବର୍ଷ ପୂରଣ ହବ 2030ରେ। ଏବଂ ସେଇଟାକୁ ଭାରତ କରିବା ନିଶ୍ଚିତ ଭାବରେ ଭାରତକୁ ସେମାନେ ବିଶ୍ୱାସ କରିଛନ୍ତି ଏବଂ 100 ବାର୍ଷିକ ପୂରଣ ଯୋଉ କମନୱେଲ୍ଥକୁ ଦେଇଛନ୍ତି, ଯୋଉଥିରେ କି 74 କଣ୍ଟ୍ରି ପାର୍ଟିସିପାଣ୍ଟ ଅଛନ୍ତି। ତେଣୁ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି।
ବିଲକୁଲ, ଭାରତ ପାଇଁ ଇଏ ଗୋଟିଏ ବହୁତ ବଡ଼ କଥା। ଏବଂ ଯଦି ଆମେ ଦେଖିବା, 20 ବର୍ଷ ପରେ ପୁଣି ଏହାକୁ ଭାରତ ଆୟୋଜନ କରିବାକୁ ଯାଉଛି। ବିଶେଷ କରି 2036 ଯେଉଁ ଅଲିମ୍ପିକ୍ସ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛି ଭାରତ, ସେ ଦିଗରେ ଇଏ ଗୋଟିଏ ସକାରାତ୍ମକ ଦିଗ ବୋଲି ମଧ୍ୟ ବିବେଚନା କରାଯାଇପାରେ, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଦାୟିତ୍ୱ ବଢିଗଲା, କାରଣ ଆପଣ ଜାଣିଥିବେ ଯେ 2010ରେ ଯେତେବେଳେ କମନୱେଲ୍ଥ ଗେମ୍ ଇଣ୍ଡିଆରେ ହେଇଥିଲା, ସେତେବେଳେ ଭାରତ ଥାର୍ଡ ପୋଜିସନ ଥିଲା, ଓଭରଅଲ ରେଟିଂରେ ଥାର୍ଡ ପୋଜିସନ ଥିଲା। ହୁଏତ ତାପରେ ଭାରତ ଏପର୍ଯ୍ୟନ୍ତ ସେ ଲେଭେଲକୁ ଯାଇନି। ତେଣୁ ଗୋଟେ ଚ୍ୟାଲେଞ୍ଜ ହବ ଭାରତ ପାଇଁ, କାରଣ ନିଜେ ଯେତେବେଳେ ଗେମ୍କୁ ଅର୍ଗାନାଇଜ କରୁଛି, ସେମାନେ ଚାହିଁବେ ଯେ ନିଶ୍ଚିତ ଭାବରେ କମନୱେଲ୍ଥ କଣ୍ଟ୍ରିଙ୍କ ଭିତରେ ଆଟଲିଷ୍ଟ ଭାରତ ଗୋଟେ ଭଲ ପୋଜିସନରେ, ପର୍ଟିକୁଲାରଲି ନହେଲେ ଟପ୍ 3 ଭିତରେ ରହିବା ପାଇଁ। ତା ସହିତ ଆପଣ ଯୋଉ ଅଲିମ୍ପିକ୍ସ କହିଲେ, ଅଲିମ୍ପିକ୍ସ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଇଭେଣ୍ଟ। ୱାର୍ଲଡର ପ୍ରାୟ ସବୁ କଣ୍ଟ୍ରି ଏବଂ ବେଷ୍ଟ ଆଥଲେଟ୍ ମାନେ ସେଥିରେ ଆସନ୍ତି। ଏଇଟା ଯୋଉ 2036ରେ କରୁଛନ୍ତି, ନିଶ୍ଚିତ ଭାବରେ ଏ କମନୱେଲ୍ଥ ଗେମ୍ଟାକୁ ଭାରତ ସରକାର ଚାହିଁବେ ଭଲ ଭାବରେ କରିବାକୁ, ଯାହାଦ୍ୱାରା କି ମାନେ ତାଙ୍କର ଯୋଉ ଦାବିଦାର ଅଛି ସେମାନେ 2036 ପାଇଁ, ସେଇଟା ଆହୁରି ମାନେ ବଢିଯିବ ଏବଂ ଅଲିମ୍ପିକ କମିଟି ଯିଏ ଅଛି ସେ ଭାରତକୁ ବିଶ୍ୱାସରେ ନବ। ସେମାନେ ଆଖି ରଖିଥିବେ ଯେ କମନୱେଲ୍ଥରେ କେମିତି ପରଫର୍ମ କରୁଛି, କେମିତି ଅର୍ଗାନାଇଜ କରୁଛି ଇଣ୍ଡିଆ। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ।
ବିଲକୁଲ। ଏବଂ ଡକ୍ଟର ଦାସ, ଭାରତ କ୍ରୀଡ଼ା କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ନିଜ ନାଁରେ କରିଛି ଏବଂ ଅଗ୍ରଗତି ମଧ୍ୟ ବିଗତ ଦିନ ଅପେକ୍ଷା ଅନେକ ଭାରତ କରିଛି କ୍ରୀଡ଼ା କ୍ଷେତ୍ରରେ। ବିଶେଷ କରି ଯେତେବେଳେ କମନୱେଲ୍ଥ ଗେମ୍ ଆୟୋଜନ ହେବ 2030ରେ, ଅନେକ 5 ବର୍ଷ ଏବେ ଆମ ପାଖରେ ସମୟ ବି ରହିଛି। ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ଆହ୍ୱାନ ମଧ୍ୟ ହେବ।
ନିଶ୍ଚିତ ଭାବରେ ଆପଣଙ୍କର ଜାଣିଥିବେ ଯେ କମନୱେଲ୍ଥ ମାନେ ଦର୍ଶକ ଜାଣିବା ପାଇଁ ଜଣାଉଛି ଯେ ବ୍ରିଟିଶ ଶାସନରେ ଯୋଉ ଯୋଉ କଣ୍ଟ୍ରି ଗୁଡାକ ଥିଲେ, ସେଇମାନେ ସମସ୍ତେ କମନୱେଲ୍ଥ ରେ ଗୋଟେ ଅର୍ଗାନାଇଜେସନ କରି କମନୱେଲ୍ଥ ପ୍ଲାଟଫର୍ମରେ ସେମାନେ ଆସିକି ଖେଳିଥାନ୍ତି। ତା ଦେହରେ ଅଷ୍ଟ୍ରେଲିଆଠୁ ଆରମ୍ଭ କରି, ଗ୍ରେଟ୍ ବ୍ରିଟେନଠୁ ଆରମ୍ଭ କରିକି କାନାଡା, ଏମାନେ ସବୁ ବଡ ବଡ ମାନେ ସ୍ପୋର୍ଟିଂ ନେସନ ଯୋଉମାନେ କି କମନୱେଲ୍ଥରେ ଭାଗ ନିଅନ୍ତି। ଭାରତର ପରଫର୍ମାନ୍ସ ମଧ୍ୟ କମନୱେଲ୍ଥରେ ବହୁତ ଭଲ। କିନ୍ତୁ ବର୍ତ୍ତମାନ ଯୋଉ ସ୍ପୋର୍ଟିଂ ପାୱାର ହାଉସ ବୋଲି ଭାରତ କହୁଛି, ପର୍ଟିକୁଲାରଲି ଭାରତ ସରକାର ହଉ, ବିଭିନ୍ନ ପ୍ରକାର ସଂସ୍ଥା ହଉ, ଯୋଉମାନେ କି ଖେଳକୁ ବର୍ତ୍ତମାନ ବହୁତ ପ୍ରମୋଟ କରୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଏମିତି ଗେମ୍ ହବ ଯେ I opener. ହୁଏତ ଭାରତ ଚେଷ୍ଟା କରିବ ଯେ କମନୱେଲ୍ଥ ଗେମ୍ରେ ଭଲ କରିକିରି ମାନେ ଟପ୍ କରିବା ପାଇଁ। କିଛି କିଛି ଅସମ୍ଭବ ନୁହଁ, କାରଣ ଭାରତ ଟପ୍ 3 ପାଇଁ ଚେଷ୍ଟା କରୁଛି, ସେତେବେଳେ ଯଦି ଅଷ୍ଟ୍ରେଲିଆ ଅବଶ୍ୟ ବହୁତ ବଡ କଣ୍ଟ୍ରି, ସ୍ପୋର୍ଟିଂ ନେସନ, ତାକୁ କାଟିବା ଭାରତ ପାଇଁ ମାନେ ଚ୍ୟାଲେଞ୍ଜ ହବ। କିନ୍ତୁ ଭାରତକୁ ଚେଷ୍ଟା କରିବା କଥା, ସେମାନେ ଯୋଉ ସ୍ପୋର୍ଟସରେ ଆ ଭିତରେ ବହୁତ ଭଲ କରିଛନ୍ତି, ପ୍ରାୟ ପ୍ରତ୍ୟେକ ଗେମରେ ଭାରତୀୟ ଆଥଲେଟ୍ ମାନେ ବହୁତ ଭଲ କରୁଛନ୍ତି। ତେଣୁ ଦେଖିବାକୁ ରହିଲା ଯେ କେବଳ ଅର୍ଗାନାଇଜ କଲେ ହବନି, ଭାରତକୁ ସାବ୍ୟସ୍ତ କରିବାକୁ ପଡିବ ଯେ କମନୱେଲ୍ଥ କଣ୍ଟ୍ରି ମାନଙ୍କ ଭିତରେ ଭାରତ ହଉଛି ଗୋଟେ ସ୍ପୋର୍ଟିଂ ପାୱାର ହାଉସ।
ବିଲକୁଲ, ଏବଂ ଇଏ ଗୋଟିଏ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ, କ୍ରୀଡ଼ାବିତମାନଙ୍କ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିବ ଏବଂ ପ୍ରେରଣା ଯୋଗାଇବ ନିହାତି ଭାବରେ, ଯେତେବେଳେ ଅହମ୍ମଦାବାଦରେ ଆୟୋଜନ ହେବାକୁ ଯାଉଛି କମନୱେଲ୍ଥ ଗେମ୍ସ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।